ଶୀତ ପଶିନି, ଏତିକି ବେଳୁ ଶୀତ କାକଟ ଖାଇଗଲାଣି।
ମୁଁ ସେଇଥିରେ ଜ୍ୟାକେଟ ମଡ଼େଇ ଯାଇଛି।
ହଁ, ଚାଲେ ଚାଲେ।
ଆସ।
ନାତି।
ହଁ।
ଏଇ ଗେଟ୍ ବା, ଏଇ ଗେଟ୍ ମୋର ମନେ ଅଛି, ଆର ବର୍ଷ ଆଇଥିଲି। ଓହ, କି ହଇରାଣ! ଏ ପର୍ଯ୍ୟନ୍ତ ଗୋଟେ କକ୍ଷଟାଏ ପାଇଲିନି।
ପାଇଲନି?
କକ୍ଷ ବୁଝିପାରୁଛୁ ତ?
କ'ଣ?
କକ୍ଷ ଯୋଉଠି ରହିବୁ। ତମର ସ୍କୁଲରେ ଲେଖା ହଉନି ମଧୁବାବୁ କକ୍ଷ, ଗୋପବନ୍ଧୁ କକ୍ଷ?
କକ୍ଷ।
ହଁ ଯେ, ଆମର ସରକାର ଯୋଉ ବ୍ୟବସ୍ଥା କରିଥିଲେ, ମୁଁ ତତେ କହୁଛି 8 ଦିନ ଆଗରୁ ଆସିବାକୁ, ତୁ କହିଲୁ ସେଇଦିନ ଆମେ ପଳେଇବା। ହେଇ ଦେଖ କି ପ୍ରକାର ଅବସ୍ଥା, ସବୁ ବୁଢ଼ୀ ଆସିକି ରହିଲେଣି, ମୋ ବେଳକୁ ଗୋଟାଏ ଜାଗା ଟିକେ ନାହିଁ। ହେ ପ୍ରଭୁ ଜଗନ୍ନାଥ, ହେ କାଳିଆ ଠାକୁର, କ'ଣ ମୋତେ ଏମିତି ହଇରାଣ କରିବୁ? ସବୁ ବର୍ଷ ତ ମୋତେ ଭଲ ପାଉ, ସବୁ ବର୍ଷ ତ ମୋତେ ରଖୁ, କାହିଁ ଏ ବର୍ଷ ଗୋଟା କିଛି କେଉଁଠି ଫାଙ୍କା ନାହିଁ? ବଡ଼ ମେଡ଼ିକାଲ ଭଳିଆ ସବୁ ପଡ଼ିଛନ୍ତି ଅଛାଟ ହେଇକି, ମୋ ବେଳକୁ ଗୋଟା କେଉଁଠି ଟିକେ ଜାଗା ନାହିଁ। ଏଇଠି ସେ ଅଫିସର କିଏ ଆସନ୍ତୁ, ଏଇଠି ମୁକାବିଲା କରିବି। ଗାଁରେ ତ ବେଶ ପଠେଇଦେଲା, ଯାଅ, ହବିଶାଳୀମାନଙ୍କ ପାଇଁ ସୁବିଧା ଅଛି। ମୁଁ ଯେଉଁଠି ଆରଥରିକ ରହିଥିଲି, ସେଠି ମୁଁ ଅଙ୍ଗାରରେ ଲେଖି ଯାଇଥିଲି ଧୁଡ଼ୁକୁ ଦେଇ ବାସସ୍ଥାନ। ଯେତେବେଳେ ଲେଖି ଯାଇଥିଲି, ତାକୁ କିଏ ପାଣି ପକେଇ ନିଭେଇ ଦେଇଛି ସେଇ ଜାଗାରେ। ଆଉ ଗୋଟେ ଟମାଟୋ ରଖିଦେଇକି ଆଇଥିଲି, ମୁଁ କହିଲି ଚିହ୍ନ ରହିଲା, ସିଏ ଘୋଳ ହେଇକି କୁଆଡ଼େ ଯାଇଛି, ତା ଚୋପା ବି ନାହିଁ।
ମା, ତମର ଟାଇମ୍ ହେଇଗଲାଣି।
କ'ଣ ଟାଇମ୍ ହେଲାଣି?
ମେଡିସିନ ଟାଇମ୍ ହେଇନ।
ହଁ, ହୋମିଓପାଥି। ଆଉ ଏତିକି ମନ ରଖିଛୁ, ମୋ ନାତି ପରି କିଏ ହବ? ହେଇ ତ ଯୋଉ କୁମ୍ପିଟା ବାରିପଟେ ପୋତିଛି, ତୁ ନବୁ ମଲା ପରେ, ମୁଁ ତତେ ଜାଗା କହିଦେବି, ଅମୃତଭଣ୍ଡା ଗଛ ମୂଳେ।
ମଲା ପରେ ତ ମରିଯିବ, କହିବ କେତେବେଳେ? ଆଗୁଆ କହିଦିଅ, ମୁଁ ନେଇ ପଳାଏ।
ମିଠା ନାଗୁଛି, ନେ। ଆଉ କେଇ ପାନ ଅଛି?
ଆଉ 10-12 ପାନ ଅଛି ଆଉ।
ହଁ, ସେ ହେଇ ଦେଖ, ଆମେ ଯେତିକ ହବିଷ ଆଳି, ଆମେ ସବୁ ଠାକୁରଙ୍କୁ କେମିତି ଦେଖ ଭକ୍ତି କରିକି ରହୁଛୁ। ତୋ ଭଳିଆ ମାଛ ମାଂସ ସାରା ସବୁ ଛାଡ଼େ, ଧର୍ମ ମାର୍ଗରେ ଚାଲେ। ଆଉ ତୋ ବାପା ତ ଯୋଉ ଭଳିଆ କଥାବାର୍ତ୍ତା କରୁଛି, କାର୍ତ୍ତିକ ମାସ ହେଲେ ସେ ମୋତେ ଆଗୁଆ କହୁଛି, ସେ ଯୋଉ ଆଗ ମାସରୁ କହିଲାଣି ମୋତେ, ତୁ କହୁନ ବୋଉ ଯିବୁ। ମୁଁ ଯେମିତି ରହିଲେ ତାଙ୍କର ବୋଝ, ଘରେ ଗୋଟା ବୋଝ। ତୁ ଅଛୁ ବୋଲି, ତୁ ଅଛୁ ବୋଲି ମାନେ ସବୁ କିଛି, ତୁ ମାନେ ସବୁ କିଛି।
କାନ୍ଦ ନାହିଁ ମା, କାନ୍ଦ। ତୁ ଆଗରୁ ଆସୁନଥିଲୁ ଠାକୁର କତି, ବୟସ ହେଇଗଲା ଚାଲି ଆଇଲୁ।
ତୁ ସୁରାଟରେ ଥିଲୁ, ତୁ କୋଉଠୁ ଜାଣିବୁ? ତୁ ଏଇ ଆର ବର୍ଷ ଆଇଥିଲି।
ଯେମିତି ବୟସ ହଉଛି ସେମିତି ମନେ ପଡୁଛି, ମନେ ପଡୁନଥିଲା।
ସରକାର ସରକାର ଯୋଉ ବ୍ୟବସ୍ଥା କଲେ, ମୁଁ କାହିଁକି ନ ଆସିବି କହ? କାହିଁକି ନ? ସବୁ ପ୍ରକାର ବ୍ୟବସ୍ଥା, ଏଠିକି ଆଇଲୁ ଯୋଉ ପ୍ରକାର ବ୍ୟବସ୍ଥା ଦେଖ। କୁଆଡ଼େ ଗଲା ସେ? କିଏ ଗୋଟେ ଦେଖା ହୁଅନ୍ତା କି? ମୋ ଆଣ୍ଠୁ କଣ ହେଇଗଲାଣି।
ମାଉସୀ, ମାଉସୀ।
ହେଇ କିଏ ଗୋଟା ବାପା।
କାଇଁ ହଇରାଣ କରୁଛ କହିଲ?
ଓ ହେଇ ଆଇଲାଣି ବା। ଏଇ ପୁଅ ତ ଆଉ। ହଁ, ଟିକେ ବାପା ଦେଖି। ହଁ, ଏଇ କଳା ଯାଇ ଆରଥରି କଥା।
ମଲା, ମତେ କଣ ଚିହ୍ନିଛ ତମେ?
ହଁ।
ମୋର ତ ଆରଥର ଏଠି ଡ୍ୟୁଟି।
ସଦାନନ୍ଦ।
ସଦାନନ୍ଦ।
ହେମାନନ୍ଦ।
ମୁଁ ମିହିର ଦାସ।
ଓହୋ, ପ୍ରେମାନନ୍ଦ।
ଢାବା ମାରିକି ଏ ବୟସରେ ଚଲେଇଛ। ମୁଁ ବା ମିହିର।
ମିହିର?
ହଁ, ମିହିର ଦାସ।
ସେ ବା କଳାକାର।
ସିଏ ଆଉ ସିଏ ଜଣେ ମିହିର ଦାସ, ମୁଁ ଜଣେ ମିହିର ଦାସ।
ଗୋଟାଏ ଲୋକ ନାଁରେ କେତେ ଲୋକ ଦେଖୁଛୁ।
ଏଇ ମାଉସୀ।
ବାବା, ମୋର ଯୋଉଠି ଲେଖା ହେଇଥିଲା ଧୁଡ଼ୁକି ଦେଇ, ମୁଁ ଯୋଉ ଅଙ୍ଗାରରେ ଲେଖିଥିଲି ଯୋଉ ଜାଗାରେ, କଣ ସେ ଜାଗା ଆଉ ନାହିଁ? କିଏ ଅଲଗା ଗୋଟା ବୁଢ଼ୀ ଶୋଇଛି। କାଇଁ ଶୋଇଛି? କାଇଁ ଶୋଇଛି?
ଧୁଡୁକି, ତମ ନାଁ କଣ କୁହ ମ?
ଧୁଡ଼ୁକି ଦେଇ।
ତମ ନାଁ ଧୁଡୁକି ଦେଇ?
ହଁ।
ଧୁଡୁକି ଦେଇ, ଧୁଡୁକି ଦେଇ, ଟଭି ରାଣୀ, ପ୍ରଭାତୀ ରାଣୀ, ଉଷା ରାଣୀ, ମାମା ରାଣୀ, ଚୁମା ରାଣୀ, ଭୀମା ରାଣୀ, ଇଏ ବୋଧେ ଚାରି ଭଉଣୀ। ଧୁଡୁକି ଦେଇ, ଧୁଡୁକି ଦେଇ, ଧୁଡୁକି ଦେଇ, ଧୁଡୁକି ରାଣୀ ତମ ନାଁ?
ହଁ, ଧୁଡ଼ୁକି ଦେଇ ଡାକନ୍ତି, ରାଣୀ ଆଉ କଣ। ମୋ ସ୍ୱାମୀ ଡାକେ ରାଣୀ ଆଉ।
ଧୁଡୁକି ରାଣୀ। ଆଚ୍ଛା, ତମର ବା 12 ନମ୍ବର ରୁମ୍, ତମେ ଏଠି କାହିଁକି ଆଇଛ?
କାଇଁ ସା 12 ନମ୍ବର?
ହଁ।
12 ନମ୍ବର।
ନାତି।
ଆଜ୍ଞା।
ନାତି, ତୁ 12 ନମ୍ବର, 12 ନମ୍ବର ବା ଅଲଗା କଣ ବୋଝ ହେଇଛି ପନିପରିବା।
ଏ ଭଗବାନ!
କଖାରୁ, ବନ୍ତଳ କଦଳୀ, ସାରୁ, ଯେତକ ସବୁ ହବିଶାଳି ଖାଇବେ, ହାଣ୍ଡି କୁଣ୍ଡେଇ ସେ ଘରେ ପଇଛି।